ନମସ୍କାର। କହିଲେ କହିବେ କହୁଛି। ମୁଁ କ'ଣ କହିବି? ଯାହା କହିବା କଥା ତ ସୁନୀଲ ବଂଶଲ କହିକି ଯାଇଛନ୍ତି। ସୁନୀଲ ବଂଶଲ ରାଗ ଥମଥମ ହେଇକି ଯାଇଛନ୍ତି, ଚିଡ଼ିକି ଯାଇଛନ୍ତି। ଆଉ ଏଙ୍କର ମତିଗତି ଦେଖିକି ସେ ଭାବି ନେଇଛନ୍ତି, ଇଏ ସୁଧୁରିବେ ନାହିଁ। ୟାଙ୍କୁ କିଏ ସୁନା ଥାଳିରେ ଆଣିକି ସଜେଇକି ଯଦି କିଏ କ୍ଷମତା ଦେଇଦେବ, ଇଏ ପଦ୍ମଦଳିଆ କୁତୁକୁତୁ ହେଇଯିବେ। ଆଉ ପଦପଦବୀ ପାଇବା ପାଇଁ ଏଗୁଡ଼ା ଏମିତି ହେଉଛନ୍ତି। ଇଏ କେବେ ଦେଖୁନାହାନ୍ତି ଯେ ମୋଦି ଏଇ ଏଠି ଅଛନ୍ତି, ସେଠି କାଲି ପହଞ୍ଚିଲେଣି। ତେଲେଙ୍ଗାନାରେ ଥିଲେ, ତାମିଲନାଡ଼ୁ, ତାମିଲନାଡ଼ୁରୁ ଆଜି ଆସିବେ ଓଡ଼ିଶା, ଓଡ଼ିଶାରୁ ଯିବେ ପଶ୍ଚିମବଙ୍ଗ। ବସୁଛନ୍ତି ନା ଅୟସ କରୁଛନ୍ତି ନା କ'ଣ ପୁରା? କିନ୍ତୁ ଇଏ ପଦ୍ମଦଳିଆ, ୟାଙ୍କର ଖାଲି ପଦ ପଦବୀ ପାଇଗଲେ ଅଫିସରେ ବସିକିରି ମାମଲତଗିରି ଚେହେରା ଦେଖେଇବା ଛଡ଼ା ଆଉ କ'ଣ ଅଛି? ମୁଁ କହୁନି ଆଜ୍ଞା, ମୁଁ କାହିଁକି କହିବି ଏ କଥା? ସୁନୀଲ ବଂଶଲ ଆସିକିରି ଦେଖିକି ତାଜୁବ ହେଇଗଲେ। ଯାହାକୁ ଯାହା କହିଥିଲେ ତା ହେଇନି। ଗୋଟେ ଇଲେକ୍ସନ ପ୍ରିପାରେଟରୀ କମିଟି ଗଢ଼ା ହେଇଥିଲା, ତାର ଗୋଟେ ବି ବୈଠକ ବସିନାହିଁ। ଯାହାକୁ ଯାହା ଦାୟିତ୍ୱ ଦିଆହେଇଥିଲା, କେହି କିଛି କରିନାହାନ୍ତି। ଯାହାକୁ ଯାହା ପଚାରିଲା ବେଳକୁ କେହି କିଛି କହିପାରୁନାହାନ୍ତି। କାଳେ ଆମେ ଶୁଣିଲୁ ଇଏ ସବୁ ସାଧାରଣ ସମ୍ପାଦକ, ଉପସଭାପତିମାନେ ଖାଲି ଦେଖୁଛନ୍ତି, ଏ ମୋବାଇଲରେ ଗେମ୍ ଖେଳୁଛନ୍ତି। ଆଉ କ'ଣ କରିବେ? ରାଜନୀତିଟା ତ ଗୋଟେ ଗେମ୍। ଫିଲ୍ଡରେ ତ ଖେଳିପାରିବେ ନାହିଁ, ତାକତ ନାହିଁ, ମୋଦି ହାୱାରେ ଭାସିଯିବେ। ତେଣୁ ଖେଳିବେ ତ କିଛି, ଏଇଥିରେ ଖେଳୁଛନ୍ତି। ଏଣେ କହିବେ, ନା ନା, ଆମର କାହିଁକି ବିଜୁ ଜନତା ଦଳ ସହ ମେଣ୍ଟ ହବ, ହେବା କଥା ନୁହେଁ। ଆରେ, ନିଜେ ନିଜ ଗଡ଼ ତିଆରି କରିପାରିନ, ସବୁ କାମ କରୁନ, ନା ମୋଦିଙ୍କଠୁ ଶିଖୁଛ, ନା ଯିଏ ତମର ଇନଷ୍ଟ୍ରକ୍ଟର ଅଛି, ଯାହାକୁ ଜୟନାରାୟଣ ମିଶ୍ର କହିଥିଲେ କୋଚ୍, ନା କୋଚ୍ କଥା ମାନୁଛ, ନା ନିଜର ସେଇ ଅଛି ନିଜେ ଖେଳିବାର ଅଛି ଟେକ୍ନିକ୍ ଶିଖିଛ? କିଛି ତ ଶିଖିନ। ଖାଲି କେମିତି ଟିକେ ହେଇଯାଆନ୍ତା କି, ଆମକୁ କ୍ଷମତା ମିଳିଯାଆନ୍ତା କି, ତାପରେ ତ ଦେଖିବ କଚିଏ ପୁଅ ବାହାର। ଇଏ ଅବସ୍ଥା ଏମିତି ଯେ ଯଦି ସୁନୀଲ ବଂଶଲ ରେକମେଣ୍ଡ କଲେ ଯେ ୟାଙ୍କ ଦେହରେ ଖଡ଼ା ସିଝିବ ନାହିଁ, ଇଏ ଏମିତି ଅପଦାର୍ଥ ଗୁଡ଼ିଏ ଜୁଟିଛନ୍ତି ପଦ୍ମ ଦଳରେ। କହିବିନି, ମୁଁ କହିବିନି, ନିଜେ କଥାଟା କହିକି ଯାଇଛନ୍ତି ଏବଂ ମନେ ମନେ ଭାବିକି ଯାଇଥିବେ, ଶଳା ଏଇ ଅପଦାର୍ଥଙ୍କୁ ନେଇକରି କେମିତି ଲଢ଼ି ହେବ ପାଣ୍ଡିଆନ ଆଉ ନବୀନ ବାବୁଙ୍କ ବିରୋଧରେ ଭାବୁଥିବେ। ପୁଣି ଆସିବେ କହିଛନ୍ତି ମୋଦି ଯିବା ପରେ, ଦେଖିବା ସେତେବେଳକୁ ଏମାନଙ୍କର ସବୁ ଯେଉଁ ଟାସ୍କ ଏମାନେ କରିପାରୁଛନ୍ତି ନା ନାହିଁ। କିନ୍ତୁ ଭାରି ରାଗିକି ଯାଇଛନ୍ତି ବଂଶଲ ନା ଆପଣମାନେ କ'ଣ କହୁଛନ୍ତି?